To Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଓଡ଼ିଆ ଷ୍ଟାଇଲର କଖାରୁ ପିଠଉ ବନେଇବି। ସେଥିପାଇଁ ମୁଁ ଏଠି କଖାରୁକୁ ଭଲ ଭାବରେ ତା'ର ଭୁଣ୍ଡି ଛଡ଼େଇ ତାକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ବେସନ ନେଇଛି, 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ, ଗୋଟେ ବଡ଼ ପିଆଜ କାଟି ନେଇଛି, 1 ଟି ସ୍ପୁନ୍ ଜିରା, ଅଦା ଛେଚା, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, କିଛି କଞ୍ଚା ଲଙ୍କା। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା କଖାରୁ ପିଠଉ। ଗୋଟେ ବାଉଲ୍ ନେବି, ସେଥିରେ କଖାରୁ ଫୁଲକୁ ରଖିନେବି। ସେଥିରେ ବେସନ ଦେଇନେବି, ଚାଉଳ ଗୁଣ୍ଡ ଦେଇନେବି, ପିଆଜ ଦେଇନେବି, ଜିରା ଅଦା ଛେଚା ଦେଇନେବି, କଞ୍ଚା ଲଙ୍କା ଦେଇନେବି, ସ୍ୱାଦ ଅନୁସାରେ ଲୁଣ ଦେଇନେବି। ତାକୁ ଭଲ ଭାବରେ ଚକଟି ନେବି। ଆପଣ ବିଲକୁଲ ବି ପାଣି ପକାଇବେନି, ଏଥିରୁ ପାଣି ବାହାରିବ। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ନେଲେ ଏହା ବଢ଼ିଆ ଟେଷ୍ଟ ଲାଗିଥାଏ। ମୁଁ ସୋରିଷ ତେଲକୁ ପକାଇ ନେବି। ମୁଁ ଏଠି ଟିକେ ନେବି, ଏମିତି ଗୋଲ ଗୋଲ କରିନେବି। ତାକୁ ପାପୁଲିରେ ଶୁଖି ଏମିତି ଫ୍ଲାଟ୍ କରିନେବି। ଦେଖନ୍ତୁ, ଆମର ଏବେ ପିଠଉଟି ହେଇଗଲା। ଏମିତି ମୁଁ ସବୁ କରିନେବି। ଦେଖନ୍ତୁ, ହାତରେ ଗୋଲ କରିନେବେ, ଏମିତି ଫ୍ଲାଟ୍ କରିନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ପଟକୁ ଓଲଟେଇ ନେବା, ତେଲ ଦେଇ ନେବା। କେୟାରଫୁଲି ଆପଣ ଓଲଟେଇ ନେବେ। ତ ଆମର କଖାରୁ ପିଠଉଟି ପ୍ରସ୍ତୁତ ହେଇଯାଇଛି। ବହୁତ କମ୍ ସମୟରେ ଏହା ପ୍ରସ୍ତୁତ ହୋଇଯାଏ। ପଖାଳ ଭାତ କିନି ଆପଣ ନିହାତି ଖାଆନ୍ତୁ, ଏହା ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।